ଘରେ ସାର୍ ବହୁତ କଷ୍ଟ, ବହୁତ କଲବଲରେ ଆମେ ଦିନ କାଟିକି ଆମେ ରହୁଛୁ।
ସାର୍, ଯାହା ପବନ ଦେଲେ ସାର୍, ଜରି ଫରି ଯିଏ ଟାଣିକି ସାର୍ ଶୋଉଛି, ଆଉ କ'ଣ କରିବି?
ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଏ ରୂପଖଣ୍ଡ ଗାଁ। ବାତ୍ୟା ପରେ ପରେ ଆମେ ବାତ୍ୟା ଅବସ୍ଥା ପରୀକ୍ଷିବା ପାଇଁ ଆମେ ଆସିକି ପହଞ୍ଚିଛୁ ଏପରି ଏକ ଗାଁରେ, ରୂପଖଣ୍ଡ ଗାଁରେ, ଯିଏକି ଜଣେ ଲୋକ ତା ପରିବାର ନେଇକି, ଦୁଇଟି ପିଲା ନେଇକି ସେ ରହିଛି। ବର୍ତ୍ତମାନ ସେ ଘରର ଅବସ୍ଥା ଯାହା ଆପଣ ଦେଖିପାରିବେ ନାହିଁ। ଏଭଳି ସିଚୁଏସନ୍ ସେ ଘର ଭିତରେ, ଏଇଠି ଛେଳି ଗୋରୁ ସବୁ ଗୋଟିଏ ଘରେ ରହୁଛନ୍ତି ଏବଂ ସେ ପରିବାର ବି ଗୋଟିଏ ଘରେ ରହୁଛନ୍ତି। ଆମେ ସେ ଘର ଭାଙ୍ଗି ରୁଜି ଯାଇଛି। ଆମେ ସେ ଘରର ମାଲିକ ସହିତ କଥା ହେବୁ, କ'ଣ ଅବସ୍ଥା ଅଛି, କ'ଣ କହିବେ ଆପଣଙ୍କ ଘର ଏମିତି ଅବସ୍ଥା ରହିଛି, କ'ଣ କହିବେ? ଆପଣଙ୍କ ନାଁ କ'ଣ, କ'ଣ ଅବସ୍ଥା ହେଇଛି?
ମୋ ବାପା ନାଁ ସୀତାନାଥ ମହାଳିକ, ମୋ ନାଁ ହେଉଛି ଅକ୍ଷୟ କୁମାର ମହାଳିକ ଆଜ୍ଞା। ମୋ ବାପ ତାର ଡବଲ ମ୍ୟାରେଜ୍ କରିକି ତାର ସାଇଡ଼୍ ହେଇଗଲା। ଆମେ ପୁରା ଆମ ଫ୍ୟାମିଲି ନେଇକି ଆମେ ରହିଛୁ। ଆଉ ତାହେଲେ ଆଜ୍ଞା ସେ ସାର୍, ମୁଁ ଏଇଠି 12 ବର୍ଷ ହେଲା ସାର୍, ମୁଁ 10-12 ବର୍ଷ ହେଲା ମୁଁ ରେସନ ପାଉନାହିଁ ସାର୍। ଉଡ଼େଇ ନେଇକି ଅବସ୍ଥା ରଖିନି ସାର୍। ଆମେ ବନ୍ୟା ବାତ୍ୟାକୁ ସାର୍ ଯାଇଥିଲୁ ସାର୍, ଗୋଟେ ଦିନ ରହିଲେ, ତା ପରଦିନ ସାର୍ ଦ୍ୱିପହରକୁ 3ଟା ବେଳକୁ କାଢ଼ିଦେଲୁ, ଖାଇଦେବେ କହିଲେ ଆଉ ରଖି ହେବନି। ଆଉ ସାର୍, ଆମେ ଯେତେବେଳେ ପଚାରିଲୁ ସାର୍, କି ସାର୍ ଆମେ ଘର ଦ୍ୱାର ଭାଙ୍ଗିଛି, ଆମେ ରହିଲୁ ସ୍କୁଲରେ, ଅସୁବିଧା କ'ଣ ହେଉଛି ନା କିଛି ଲାଇନ୍ ଫାଇନ୍ କାଟି ଦେଉଛ ନା ମହମବତୀ
ଏବେ ପଲିଥିନ୍ ମିଳିଲା ନା?
ନା ସାର୍, କିଛି ମିଳିନି ସାର୍। ପଲିଥିନ୍ ମୁଁ ନିଜେ କିଣିକି ଆଣିକି ସାର୍ ମୁଁ ଲଗେଇଛି ସାର୍।
କେତେ ରହୁଛନ୍ତି ଘର?
ସାର୍, ଯାହା ପବନ ଦେଲେ ସାର୍, ଜରି ଫରି ଯିଏ ଟାଣିକି ସାର୍ ଶୋଉଛି, ଆଉ କ'ଣ କରିବି?
କ'ଣ ହେଲେ ସୁବିଧା ହେବ?
ସାର୍, ସରକାର ସହାୟତା ଟିକେ ହେଲେ ସାର୍ ମୁଁ ରହିବି।
ଘର ବି ପାଇନାହାନ୍ତି?
ନା ସାର୍, କିଛି ମୁଁ ପାଇନି, ପାଇଖାନା ଘର କିଛି ସାର୍। ମୋ ରେସନ କାର୍ଡ଼ ସାର୍ ବୁଝୁନାହାନ୍ତି ସାର୍।
ନା ରେସନ କାର୍ଡ଼ ପାଇଛନ୍ତି, ନା ପାଇଖାନା ପାଇଛନ୍ତି, ନା ଘର ପାଇଛନ୍ତି। ଭଙ୍ଗା ଘରେ ବିତୁଛି ଏମାନଙ୍କ ଜୀବନ। କ'ଣ କହିବେ ଆପଣ, କ'ଣ ଅସୁବିଧା ହେଇଛି?
ଘର ତ ଭାଙ୍ଗିଗଲା, ଛୁଆ ଦୁଇଟା, ଆଉ ସାର୍ ଖାଇବା ନାଗି ବି ମାନେ ବଡ଼ ହଇରାଣ। ଜଣେ ଲୋକ ଖଟିଲା ବେଳକୁ ସାର୍ ଛୁଆ ଦୁଇଟା, ଆଉ ଗଭର୍ଣ୍ଣମେଣ୍ଟରୁ ମୁଁ ସାର୍ ରେସନ ମାନେ 10 ବର୍ଷ ହେଲାଣି ମୁଁ ପାଉନି ସାର୍। ବ୍ଲକ ଯାଇ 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 ଥକି ଗଲେଣି, କେହି ବୁଝୁନାହାନ୍ତି। କହୁଛନ୍ତି ସାଇଟ୍ ଖୋଲିଲେ ମିଳିବ, ସାଇଟ୍ ଖୋଲିଲେ ମିଳିବ। ଗାଁ ଲୋକକୁ ଆଉ ଡିଲରକୁ ବି ପଚାରିନି, ଡିଲର ବି କହିଲା ସାଇଟ୍ ଖୋଲିଲେ ମିଳିବ, ତମେ ଯାଅ ବ୍ଲକ ଯାଅ, ବ୍ଲକ ଗଲେ ତମକୁ ବ୍ଲକ ଯାଅ। କେହି ବି ସାର୍ ବୁଝୁନାହାନ୍ତି।
ଏ ଭଙ୍ଗା ଘରେ କେତେ ରହୁଛି?
ଭଙ୍ଗା ଘରେ ସାର୍ ବହୁତ କଷ୍ଟ, ବହୁତ କଲବଲରେ ଆମେ ଦିନ କାଟିକି ଆମେ ରହୁଛୁ। ସେଇଟାର ମାନେ କୁକୁଡ଼ା, ଛେଳି, ଗୋରୁ ଆଉ 4 ଜଣ ଲୋକ ଆଉ ଫ୍ୟାମିଲି ଦିନିକି ଭଙ୍ଗା ଘର ସାର୍ ରହିଛୁ। ଆଉ କିଛି କେହି ବୁଝୁନାହାନ୍ତି, କେହି ବି ଇନକ୍ୱାରି କରତେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
କେହି ଇନକ୍ୱାରି କରିବା ପାଇଁ ଆସିନାହାନ୍ତି। ମଉସା, କ'ଣ କହିବେ? କେହି ଏତେ ପର୍ଯ୍ୟନ୍ତ ଆସିଲେନି ଏଠି ଦେଖିବା ପାଇଁ?
କେହି ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି।
ଆପଣ କିଏ ତାଙ୍କର ହୁଅନ୍ତି?
ମୁଁ ହେଉଛି ମୋ ପୁତୁରା। ଆଉ ତାପରେ ମୁଁ ବଡ଼ ହଇରାଣ ହେଉଛି। ଆଉ ତା ସହିତ ଗୋଟିଏ ଜଏଣ୍ଟ ଘର, ଗୋଟେ ଜଏଣ୍ଟ ଘର, ମୋ ଛପାର ଭାଙ୍ଗି ବେପାର ଭାଙ୍ଗି ପବନ ଉଠେଇ ଦେଇଛି।
ଛୁଆ ପିଲା ହେଉଛି ହଇରାଣ ହଉଛେ ଖାଇତେ ପିଇତେ।
କ'ଣ ହେଲେ ସୁବିଧା ହେବ?
ଆପଣ ଯଦି ସରକାର ଆମେ ଚାହୁଁଛେ ଯଦି ସାହାଯ୍ୟ କରିବେ।
ସରକାର ଯଦି ଚାହିଁବେ ସେ ତାହେଲେ ଉପକୃତ ହେବେ। ବର୍ତ୍ତମାନ ଏମାନେ ଏତେ କଷ୍ଟରେ ରହିଛନ୍ତି, ଗୋରୁ ଛେଳି ଏବଂ ସେମାନେ ରହିବା, ଦୁଇଟି ପିଲାଙ୍କୁ ଧରି ସେମାନେ ସେଇ ଗୋଟିଏ ଘରେ ରହୁଛନ୍ତି। କିଭଳି ଏ ଦୁର୍ଦିନରେ ରହିଛନ୍ତି, ଦିନ କାଟୁଛନ୍ତି। ବର୍ତ୍ତମାନ ସୁଦ୍ଧା କେହି ସରକାରୀ ଅଧିକାରୀ ଏ ଘଟଣାସ୍ଥଳକୁ ଆସିନାହାନ୍ତି। ରୂପଖଣ୍ଡ ଗାଁରୁ ଶଶିକାନ୍ତ ବେହେରା, ସମ୍ଭାବନା ଲାଇଭ୍।